ପିଇବା ପାଣି ପାଇଁ ରାସ୍ତାକୁ ଆସିଲେ ଲୋକେ। ହାଣ୍ଡି ଗରା ରଖି ପ୍ରତିବାଦ କଲେ। ରାସ୍ତା ଅବରୋଧ କରି ସରକାରଙ୍କ ନିକଟରେ ଦାବି ବି ରଖିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ କେନ୍ଦୁଜୁଆଣି ଗ୍ରାମବାସୀ ଦୀର୍ଘ 12 ଦିନ ହେବ ପାଇପ୍ ପାଣି ଆସୁନଥିବାରୁ ତୁରନ୍ତ ପାଣି ଯୋଗାଇବା ପାଇଁ ଦାବି କରିଛନ୍ତି। ଆଜି ସକାଳ 8ଟାରୁ ଏହି ପ୍ରତିବାଦ ଜାରି ରହିଛି। କନିଷ୍ଠ ଯନ୍ତ୍ରୀଠୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ପାଣି ପହଞ୍ଚି ପାରିନି। ଏନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଦୀପକ ମହନ୍ତ ଆମ କରଞ୍ଜିଆ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଜାଣିବାକୁ ଚାହିଁବି, ଲୋକଙ୍କର ପାଣି ସମସ୍ୟା ଦୀର୍ଘଦିନ ଧରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରି ନାହିଁ, ଯାହାକୁ ନେଇ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ସୂଚନା ଦେବେ ବାବଦରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଏହା ଏକ ଅଭାବନୀୟ ଘଟଣା। ଯେହେତୁ ପାଣି ପାଇଁ ଲୋକେ ରାସ୍ତା ଉପରକୁ ଆସିଛନ୍ତି ଏବଂ ସାମାନ୍ୟ ମୌଳିକ ସୁବିଧା ପାଇଁ ଯେତେବେଳକୁ ରାସ୍ତା ଉପରକୁ ଆସୁଛନ୍ତି, ରାଜ୍ୟ ସରକାର ହଉ କିମ୍ବା କେନ୍ଦ୍ର ସରକାର ଯେତେବେଳେ ସାମାନ୍ୟ ପାଣି ପାଇଁ ବିଭିନ୍ନ ଯୋଜନା କରି ଘର ଘର ପାଣି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ରାସ୍ତା ଉପରେ ଆସିଛନ୍ତି ଗ୍ରାମବାସୀ। ତେବେ ଏମିତି ଘଟଣା ଦେଖିବା ପାଇଁ ମିଳିଛି ଠାକୁରମୁଣ୍ଡା ବ୍ଲକ କେନ୍ଦୁଜାଣି ଗ୍ରାମ ପଞ୍ଚାୟତର କେନ୍ଦୁଜାଣି ଗ୍ରାମବାସୀ ଆଜି 53 ନମ୍ବର ରାଜ୍ୟ ରାଜପଥ କେନ୍ଦୁଜାଣି ଠାରେ ରାସ୍ତା ଅବରୋଧ କରି ସେମାନେ ଦାବି ରଖିଥିଲେ କି ଦୀର୍ଘ 12 ଦିନ ହବ ଯୋଉ ତାଙ୍କର ଓଭରହେଡ ଟ୍ୟାଙ୍କ ଥିଲା ତାହା ଅଚଳ ହୋଇ ପଡିଛି, ଯାହାଫଳରେ ସେମାନେ ପାଣି ପାଇପାରୁନାହାନ୍ତି। ଯୋଉ ଟ୍ୟୁବୱେଲ ବି ପୂର୍ବରୁ ରହିଥିଲା ସେଗୁଡା ଅଚଳ ହୋଇ ପଡିଥିଲା, ଯାହାଫଳରେ ସେମାନେ ବାରମ୍ବାର କନିଷ୍ଠ ଯନ୍ତ୍ରୀଠୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ପାଣି ମିଳିନଥିଲା, ଯାହାଫଳରେ ଆଜି ବାଧ୍ୟ ହୋଇ ସେମାନେ ରାସ୍ତା ଉପରକୁ ଆସିଛନ୍ତି। ରଶ୍ମିରଞ୍ଜନ,
ଜାଣିବାକୁ ଚାହିଁବି ଦୀପକ ଯେ ବର୍ତ୍ତମାନ ଏ ବାବଦରେ ବିଭାଗୀୟ ଅଧିକାରୀ କ'ଣ କହୁଛନ୍ତି, କାହିଁକି ବାରମ୍ବାର ଲୋକେ ଅଭିଯୋଗ କରୁଛନ୍ତି କିନ୍ତୁ କୌଣସି ପ୍ରକାର ସେମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ?
ଦେଖନ୍ତୁ ରଶ୍ମିରଞ୍ଜନ, ମୁଁ ଖବର ରଖୁଥିଲି, ଏବେ ତାଙ୍କର କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲି। ତାଙ୍କର ଥିଲା ଯେ ଯୋଉ ପାଇପ୍ ଯୋଗେ ଯୋଉ ପାଣି ଯୋଗାଇ ଦିଆଯାଉଥିଲା, ଯୋଉ ମେନ୍ ପାଇପ୍ ଅଛି, କୌଣସି କାରଣବଶତଃ ତାକୁ ଖୋଳି ଦେଇଛନ୍ତି, ଯାହାଫଳରେ କି ଯୋଉ ଗାଁକୁ ଯାଇଥିଲା ପାଣି କେନ୍ଦୁଜାଣି ଗାଁକୁ ପୁରା ବିଚ୍ଛିନ୍ନ ହୋଇଯାଇଛି, ଯାହାଫଳରେ କି ପାଣି ଯୋଗାଇବା ପାଇଁ ତାଙ୍କୁ ସମ୍ଭବ ହୋଇପାରିନି ବୋଲି ତାହା କହୁଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ଏବଂ ଯୋଉ କନିଷ୍ଠ ଯନ୍ତ୍ରୀ ଅଛନ୍ତି ଲୋକଙ୍କ ସହିତ ବୁଝାସୁଝା କରିବା ପରେ ଏଇ କିଛି ସମୟ ପୂର୍ବରୁ ରାସ୍ତାର ହଟିଥିବା ଯାହା ଆମ ପାଖରେ ସୂଚନା ଅଛି। ରଶ୍ମିରଞ୍ଜନ,
କିନ୍ତୁ ଦୀପକ, 12 ଦିନ କମ୍ ଲାଗୁଛି କି? 12 ଦିନ ହେଇଯିବ ପାଇପ୍ ପାଣି ଆସୁନାହିଁ, ଯାହାଫଳରେ ଲୋକେ ପିଇବା ପାଣି ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କମ୍ ସେ କମ୍ ବିଭାଗୀୟ ଅଧିକାରୀ ବାବଦରେ ଚିନ୍ତା କରିବା ଦରକାର।
ନିହାତି ଭାବରେ ଏ ସମ୍ପର୍କରେ ସେମାନେ ଯେତେବେଳେ ବାରମ୍ବାର ଜଣାଇଛନ୍ତି ଏବଂ ବିଭାଗୀୟ ଅଧିକାରୀ କିମ୍ବା ସ୍ଥାନୀୟ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ କର୍ଣ୍ଣପାତ ହୋଇନାହାନ୍ତି। ସେମାନେ ପାଣି ପାଇଁ ଡହଳ ବିକଳ ହେବା ପରେ ଆଜି ରାସ୍ତା ଉପରକୁ ଚାଲି ଆସିଥିଲେ। ତେବେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଠାକୁରମୁଣ୍ଡା ପ୍ରଶାସନ କିମ୍ବା କନିଷ୍ଠ ଯନ୍ତ୍ରୀ ଦୃଷ୍ଟି ନ ଦେବା ଏକ ଅଭାବନୀୟ ଘଟଣା। ତେବେ ଏପରି ଘଟଣାକୁ ଯେତେବେଳକୁ ଆଜି ରାସ୍ତା ଉପରକୁ ଆସିଛନ୍ତି, ସଙ୍ଗେ ସଙ୍ଗେ ସେମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସହିତ ବୁଝାସୁଝା କରିବା ପରେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 24 ଘଣ୍ଟା ଭିତରେ ଉକ୍ତ ଗ୍ରାମକୁ ପାଣି ଯୋଗାଇବାର।
ଓକେ, ଦେଖିବାର କଥା କି 24 ଘଣ୍ଟା ଭିତରେ ଗ୍ରାମବାସୀଙ୍କୁ ପାଣି ମିଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।